ଏଇ ହଲ୍ଟାରେ ହିଷ୍ଟୋରିକ୍ ପେଣ୍ଟିଂ ସବୁ ଦେଖିବାକୁ ପାଇପାରିବେ ଆପଣମାନେ। ବହୁତ ପେଣ୍ଟିଂ ଏ ଜାଗାରେ ଅଛି। କେତେ ମଜବୁତରେ ହେଇଛି ଦେଖନ୍ତୁ। ଇଏ ସବୁ ଟିକ୍ ଉଡ୍ ବା ଶାଗୁଆନରେ ହେଇଛି, ସେଇଥିଲାଗି ଏତେ ମଜବୁତ। ଆର୍କିଟେକ୍ଚରଟା ଭାଇ ମାନିବାକୁ ପଡ଼ିବ। ଦେଖନ୍ତୁ, ପ୍ରତି ଜାଗାରେ ଏତେ ବଢ଼ିଆରେ ହେଇଛି ଯେମିତି ଭିତରକୁ ଆରାମସେ। ଏଇଟା ଇନର କୋର୍ଟୟାର୍ଡଟା ତାଙ୍କର, ଗ୍ରାମଫୋନ୍, ଇଏ ସିଏ ସବୁ ଗୁଡ଼ା ଏଇ ଜାଗାରେ ଦେଖିବା। ଦେଖିଲେ ଭାଇ, କାଲି ଛୁଟି ଥିଲା ବୋଲି ଅଲରେଡ଼ି 8ଟା ବେଳକୁ ଲାଇନ୍ଟା ହେଯାଏଁ ଲାଗିଯାଇଥିଲା, ବଟ୍ ଆଜି ନାହିଁ। ସେଇ ଭିତର ଆଡ଼େ, ସେଇଆଡ଼େ ଯାଇକି ଇଏ ହେଉଛି ଷ୍ଟୋରି। ସୋ ଏବେ ଆମେ ଚାଲନ୍ତୁ ମାଡ଼ିଯିବା। So hi, good morning everyone, ନମସ୍ତେ। ଭାଇ, ବଢ଼ିଆ ମର୍ଣ୍ଣିଂ। ଖରା ହେଉଛି, ବଟ୍ କାଲି ରାତିରେ, ଟ୍ରଷ୍ଟ ମି, କାଲି ରାତିରେ ଗୋଟାଏ ମୁହୂର୍ତ୍ତ ମୋତେ ଲାଗିଲାନି ଏମିତି ହ୍ୟୁମିଡ଼ ଅଛି କି କିଛି ଅଛି ବୋଲି। ଏତେ ବଢ଼ିଆ କୁଲିଂ। ମାନେ ମୁଁ ଏସି ନେଇଥିଲେ I would have regretted, but non AC ନେଇଥିଲି ବୋଲି ବଢ଼ିଆ ଲାଗିଲା ରାତିଟା। ଏକ୍ସପେକ୍ଟେଡ଼ ନଥିଲା, ବଟ୍ ଏନିୱେ। ସୋ ଦେଖିଲେ ନା, ଲାଇନ୍ ନାହିଁ ଆଜି। ସୋ ସିଏ ଆଉ ଡାଉଟ୍ ଥିଲା। ଆଉ କାଲି ଯେଉଁ ନୂଆ ବର୍ଷ କାଲି ଥିଲା, ଓଡ଼ିଆ ନୂଆ ବର୍ଷ, ତାମିଲ ନୂଆ ବର୍ଷ, ସେଥିଲାଗି ଗହଳିଟା ଟିକେ ବେଶୀ ଥିଲା ଏ ଜାଗାରେ। ସୋ ଏବେ ଆମେ ଚାଲିଲେ ଏଠୁ ବସ୍ ଧରିବା, 40 କିଲୋମିଟର ସେ ଜାଗାରୁ ଯିବା ପଦ୍ମନାଭପୁରମ୍ ପ୍ୟାଲେସ୍। ପୁରୁଣା ଟ୍ରାଭେନକୋର କିଙ୍ଗଡମ୍ ଯେଉଁ ଥିଲା, ତାର କ୍ୟାପିଟାଲ ସିଏ ଥିଲା। ସୋ ସେର ଗୋଟେ ବଢ଼ିଆ ପ୍ୟାଲେସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ କେରଲା ଦ୍ୱାରା ମ୍ୟାନେଜড। ସୋ ସେଇ ଜାଗା ଆଜି ବୁଲିବାକୁ ଯିବା ବସ୍ ଧରିକି। ଏଠୁ ଆରାମରେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ତାପରେ ଫେରିଲା ବେଳକୁ ଆଉ ଗୋଟେ ଯୋଡ଼େ ଦେଖିକି ଆଜି ବିଦାୟ ନେଇଯିବା କନ୍ୟାକୁମାରୀରୁ। 2 ଦିନ ହେଇଗଲା। କନ୍ୟାକୁମାରୀରୁ ଯିବା ଆଜି ରାତିରେ ମଦୁରାଇ। ସୋ ଇଏ ହେଉଛି ଆଜିର ଯାତ୍ରା। ଚାଲନ୍ତୁ, ଯୋଡ଼ି ହେଇଯାଆନ୍ତୁ। ସୋ କାଲି ଇଡଲି ବଡ଼ା ଖାଇଥିଲେ, ତେଣୁ ଆଜି ଓନିଅନ୍ ମସଲା ଦୋସା ସ୍ପେଶିଆଲ। କ'ଣ ଗୋଟେ ସବଜି ଦେଇଛନ୍ତି ଜଣା ନାହିଁ, ଚଟନି, ସାମ୍ବର, ତା ସାଙ୍ଗରେ ଗୋଟେ ବରା। ଇଏ ହେଲା ଟୋଟାଲ। ଟେଷ୍ଟ କରିକି ଦେଖିବା କେମିତି ହେଇଛି। ବାह, ଟେରିଫିକ୍! ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଦୋସା, ବରା, ଇଡଲି ପ୍ରାୟ ରକ୍ତ ଶିରା ପ୍ରଶିରାରେ ପୁରା ଅଛି। ତେଣୁ ଯେଉଁ ଜାଗାରେ ବି ଖାଆନ୍ତୁ ଆପଣ, ଟେରିଫିକ୍ ଟେଷ୍ଟଟା। 9:10 ବର୍ତ୍ତମାନ ଆମେ 40 କିଲୋମିଟର, ହାରାହାରି ଘଣ୍ଟେ ଦେଢ଼ ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ଲାଗିପାରେ। ବସ୍ ଧରିବାଟା ସବୁଠୁ ବଡ଼ କଷ୍ଟ, କାହିଁକି ନା ବସ୍ ଗୁଡ଼ାକରେ ତାମିଲ ଛଡ଼ା ଆଉ କୋଉଥିରେ କିଛି ଲେଖା ହେଉନି। ତେଣୁ ଗୋଟେ ଯୋଡ଼େ ଲୋକଙ୍କର ହେଲ୍ପ ମାଗିକି ମୋତେ ବସ୍ଟେ ମିଳିଲା ଫାଇନାଲି ପଦ୍ମନାଭପୁରମକୁ। ସୋ ଚାଲନ୍ତୁ ଭେଟିବା ଆପଣଙ୍କୁ ମେନ୍ ଜାଗା ଉପରେ। ସୋ ଏବେ ଆସିକି ପହଞ୍ଚିଗଲେ ନାଗେରକୋଏଲ, ନାଗରକୋଏଲ, ନାଗରକୋଏଲ ଯାହା କହିପାରିବେ। ସୋ ଏଇଟା ଅନ୍ୟତମ ପ୍ରମୁଖ ସହର ଗୋଟେ କନ୍ୟାକୁମାରୀ ଜିଲ୍ଲାର। କନ୍ୟାକୁମାରୀଠୁ ଡେଫିନେଟଲି ବଡ଼। କନ୍ୟାକୁମାରୀ ଗୋଟେ ସ୍ମଲ୍ ଟାଉନଟା, ବଟ୍ ଏଇଟା ହେଉଛି ତାଙ୍କର କମ୍ପାରେଟିଭଲି ଲାର୍ଜର ଟାଉନ୍, ତାର ବସ୍ ଷ୍ଟପ୍ ଏଇଟା। ସୋ ଆପଣ ଯେତେବେଳେ କନ୍ୟାକୁମାରୀ ଆସୁଛନ୍ତି ଟ୍ରେନ୍ରେ, ଦୁଇଟା ଜାଗାକୁ ଆସିପାରିବେ, ଗୋଟେ ନାଗରକୋଏଲ ଆଉ ଗୋଟେ କନ୍ୟାକୁମାରୀ। ଦୁଇ ଜାଗାକୁ ଆପଣଙ୍କୁ ଟ୍ରେନ୍ ମିଳିଯିବ। ଆଉ ଏଠୁ ଫ୍ରିକ୍ୱେଣ୍ଟ ବସ୍ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ମିଳିଯିବ ଟୁୱାର୍ଡ଼ସ୍ କନ୍ୟାକୁମାରୀ, ସେଠାରେ ଇସ୍ୟୁ ନାହିଁ। ସୋ I guess ଆଉ 15ରୁ 20 କିଲୋମିଟର ବାକି ମ୍ୟାକ୍ସିମମ୍ ରହିଲା ଯାଇକି ପହଞ୍ଚିବା ପାଇଁ, ଟାଇମ୍ରେ ଅଛି। ସୋ ଜାଗାଟାର ନାଁ ହେଉଛି ଥକ୍କଲେ। ଥକ୍କଲେ। ଏ ଯେଉଁ ବସ୍ଟାରେ ଆମେ ଆସିଲେ, ଏଇଟା କେରଲା STRC, ମାନେ କେରଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍। ଭାଇ, ଏ ବସ୍ ତ ନୁହଁ, ତୋପ। ମାନେ ସେ ବସ୍ ଚଲାଉଥିଲା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଭଳିଆ। ମୁଁ ଆଖି ବୁଜିକି ବସି ପଡ଼ିଲି ଏତିକି ଜୋରରେ, ସିଟି ଭିତରେ ବି ଗୋଟେ ଜାଗାରେ ମୁହାଁମୁହିଁ ହେଇଗଲେ ବି ଗୋଟେ ଜାଗାରେ। ତ ଇଏ ଥିଲା ଷ୍ଟୋରି ଭାଇ ଆସିବାର। ସଦାବେଳେ ମନେ ରଖିଥିବେ, ଯେତେବେଳେ ଆପଣ ବସ୍ ନେଇକି ଆସୁଛନ୍ତି କନ୍ୟାକୁମାରୀରୁ, ଥକ୍କଲେ ଆସିବେ। ଥକ୍କଲେ ଏଇଠୁ ମାତ୍ର ଦେଢ଼ କିଲୋମିଟର ବାଟ ପଦ୍ମନାଭପୁରମ୍ ପ୍ୟାଲେସ୍। ସୋ ଆମେ ବର୍ତ୍ତମାନ ଚାଲିଲେ towards palace. Let's catch you at palace. ମୁଁ ଦେଖିକି ଲାଗୁଥିଲା ଛୋଟ ହାଲକା ଫୁଲକା ଟ୍ରାନଜିଟ୍ ପଏଣ୍ଟଟା ହେଇଥିବ, ତ ଗୋଟେ ଭଲ ଟାଉନଟା। ତ ସାଉଥରେ ଏଇ ଗୋଟାଏ ଜିନିଷ ମାନିବାକୁ ପଡ଼ିବ, ବଢ଼ିଆ ଟାଉନସିପ୍ଟା। କେତେ ବଡ଼ ଟାଉନ୍ ଦେଖୁନାହାନ୍ତି। All basic amenities, police station ଏଠି ଅଛି ଥକଲେ। ଓହୋ, ନାଗରକୋଏଲ ପରେ ମୋତେ ଲାଗୁଥିଲା ଆଉ ଟାଉନ୍ ନଥିବ, ବଟ୍ ଏ ତ ବଡ଼ ଟାଉନ୍ ହେଇଛି। ସି, ସାମ୍ନାରେ ସେ ପାହାଡ଼ ଦେଖିପାରୁଛନ୍ତି ନା? ସେଇ ପାହାଡ଼ ତଳେ ନଦୀ କୂଳରେ ଆସିକି ହେଇଥିଲା ଏଇ ପ୍ୟାଲେସଟା ତିଆରି ହେଇଥିଲା। ସୋ ଟ୍ରାଭେନକୋର ଫ୍ୟାମିଲିର ଆଜ୍ ୟୁଜୁଆଲ୍ ପ୍ୟାଲେସ୍ ଥିଲା। ତ ଡିଟେଲରେ କଥା ହେଇଯିବା।
ମାର୍କେଟଠୁ ଆରାଉଣ୍ଡ 1.5 କିଲୋମିଟର ମ୍ୟାକ୍ସିମମ୍। 10 ମିନିଟ୍ ଚାଲିଲେ ଆପଣ ଆସିକି ଆରାମସେ ପହଞ୍ଚିବେ। ଖରା ଟିକେ ଅଛି, ବଟ୍ ଷ୍ଟିଲ୍ ପବନ ଭଲ ବାଡ଼ଉଛି। ସୋ ପହଞ୍ଚିବେ I guess ଆଉ ନେକ୍ସଟ 5 ମିନିଟ୍ସରେ। ଶଳା ଗଦା ଟ୍ୟାକ୍ସି ଲାଗିଛି ଏଠି ଆସିକି, ଆଉ ଲୋକ ଅଲରେଡ଼ି ଦେଖିକି ଫେରିଲେଣି। ସାମ୍ନାରେ ଲେଖା ହେଇଛି ଦେଖନ୍ତୁ, Padmanabhapuram Palace and Museum of Antiques। ଏ ପୁରା ଟ୍ରାଡ଼ିସନାଲ୍, ମାନେ ସାଉଥ୍ ପ୍ୟାଲେସ୍ ଭଳିଆ ଦେଖାହେଉଛି ଆଉ। ପୁରା ଟ୍ରାଡ଼ିସନାଲ୍ ସାଉଥ୍ ପ୍ୟାଲେସ୍ ଯେମିତି, ଆମ ଭଳିଆ ନୁହଁରେ ଭାଇ। ଦେଖିବା, ବଢ଼ିଆ ଲାଗିବ, ଚାଲନ୍ତୁ। ସୋ ଇଏ ହେଲା ଭାଇ ପ୍ୟାଲେସ୍ର କ୍ୟାମ୍ପସ୍, ଅଫିସ୍। ଚପଲ ଜୋତା ପିନ୍ଧିକି ଯାଇପାରିବେ ମାନେ ଯାଇପାରିବେନି, ତେଣୁ ଏଇଠି ଆପଣ ଚପଲ ଜୋତା ରଖିଦେବେ। ଏ ହେଲା ପ୍ୟାଲେସ୍ର କ୍ୟାମ୍ପସ୍। ଯିବା ହେଲେ ଟିକେଟ୍ ଆଣିବା ପାଇଁ। ବଢ଼ିଆ ଦେଖାଯାଉଛି କିନ୍ତୁ, ଟ୍ରାଡ଼ିସନାଲ୍ ପ୍ୟାଲେସ୍ ପୁରା ସାଉଥ୍ର। ଟ୍ରାଭାନକୋର ଫ୍ୟାମିଲିରେ ହେଲା ପ୍ୟାଲେସ୍। ୱାଓ, ଗଜବ। ସେପଟେ ସାମ୍ନାରେ ଟିକେଟ୍ କାଉଣ୍ଟରଟା, ଟିକେଟ୍ ନେଇଯିବା। ବହୁତ ଲୋକ ଆସିଛନ୍ତି ଆକ୍ଚୁଆଲି, ଅଫ୍ ଡେ ହେଇକି ବି। ବନ୍ଧୁଗଣ, ପଦ୍ମନାଭପୁରମ୍ ପ୍ୟାଲେସ୍ ଯେଉଁ କମ୍ପ୍ଲେକ୍ସ ଆମେ ବର୍ତ୍ତମାନ ଅଛେ, ଇଏ 1601 ଖ୍ରୀଷ୍ଟାବ୍ଦରେ ଇଏ ସ୍ଥାପିତ କରାହେଇଥିଲା ଏବଂ କନ୍ୟାକୁମାରୀଠୁ ପାଖାପାଖି 40 କିଲୋମିଟର ଟ୍ରାଭେନକୋର ରୟାଲ ଫ୍ୟାମିଲି ୟାକୁ ଏଷ୍ଟାବ୍ଲିଶ କରିଥିଲେ ଏ ଜାଗାରେ। କିନ୍ତୁ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ କେରଲା ମ୍ୟାନେଜ୍ କରୁଛି। ସୋ ଏଇଟା କେରଳରେ ଆମେ ବର୍ତ୍ତମାନ ଆସିକି ଅଛି, ତାମାନେ ପୁରା ବର୍ଡ଼ର। ବା, ଏଇ ଆଇଡ଼ିଆଟା ମୋର ନଥିଲା। ସୋ ଗଭର୍ଣ୍ଣମେଣ୍ଟ ଅଫ୍ କେରଲା ନା ତାମିଲନାଡ଼ୁ, ମୁଁ ଟିକେ କନଫ୍ୟୁଜ୍, ଟିକେ ଦେଖିକି କହିବି ଆଉ ଥରେ। ସୋ ଏଇଟା ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ଭେଲି ହିଲ୍ସ। ସେଠି ଗୋଟେ ଭଲାଇ ରିଭର ଅଛି ଆଣ୍ଡ ପୁରା ଗୋଟେ ଗ୍ରାନାଇଟ୍ ଫୋର୍ଟ୍ରେସ୍ ଭିତରେ ଏ ପ୍ୟାଲେସଟା ଏ ଜାଗାରେ ଅବସ୍ଥିତ। ଭେଲି ହିଲ୍ସ ଆଣ୍ଡ ଭଲାଇ ରିଭର, ମସ୍ତ ଜାଗାରେ ଆସିକି କରିଥିଲେ, ପାହାଡ଼ ତଳେ ପୁରା। So part of history, but ବହୁତ ହି ବଢ଼ିଆ ପ୍ୟାଲେସ୍। ସଦର୍ନ ପ୍ୟାଲେସ୍ ଗୁଡ଼ା ଆପଣ ଦେଖିଥିବେ, ଯେମିତି କାଠ କାରୁକାର୍ଯ୍ୟ ବେଶୀ ହେଇଥିବ। ସୋ ୟା ଭିତରେ ସେଇଭଳିଆ। ସୋ କେତେ ଦୂର ଭିଡ଼ିଓଗ୍ରାଫି ଆଲାଉ ହେଉଛି, କେତେ ଆଲାଉ ହେଉଛି, ସେଇଟା ଦେଖିକି then we'll take a call। Ticket କାଉଣ୍ଟରଟା ବି ଖତରନାକ ହେଇଛି। ଇଣ୍ଡିଆନ୍ ଆଡଲ୍ଟସ୍ 50 ଟଙ୍କା, ଫରେନ୍ ଆଡଲ୍ଟସ୍ 500 ଟଙ୍କା, ଇଣ୍ଡିଆନ୍ ଚିଲଡ୍ରେନ୍ 10 ଟଙ୍କା, ଫରେନ୍ ଚିଲଡ୍ରେନ୍ 100 ଟଙ୍କା। ଏ ହେଲା ଟିକେଟ୍। ଟିକେଟ୍ ଟାଇମିଂ 9ଟାରୁ 12:30, 2ଟାରୁ 4:30। ଇଏ ହେଲା କାଉଣ୍ଟର। ୱାଓ, ଏ ଭିତରଟା ପୁରା ଛିନଛତ୍ର ହେଇଛି, ଦେଖୁଛନ୍ତି ନା? ପୁରା ସବୁ ଟ୍ରାଡ଼ିସନାଲ୍। ନୋ, ଉପରକୁ ଚଢ଼ିକି ଯିବା ପାଇଁ ହେଇଛି ଜାଗା ଭାଇ। କି ଭଳିଆ ସିଢ଼ି ଆଗରୁ ଥିଲା ଦେଖନ୍ତୁ, କାଠ ସିଢ଼ି ପୁରା, ଟିକ୍‌ଉଡ୍ ପ୍ୟାଲେସ୍ ଇଏ। ଇଏ ଏଇଟା ଗାର୍ଡ଼େନ୍ ଆଉ କାର୍ପେଟ୍ ଏରିଆ। ଆପଣଙ୍କୁ ଦେଖିଲେ ଲାଗିବନି ଯେ ଏଇଟା ଗୋଟେ ପ୍ୟାଲେସ୍ ଭଳିଆ, but beautifully constructed palace actually। ଏଇଟା କ'ଣ ଡାଇନିଂ ହଲ୍ ଥିଲା ବୋଧେ? ହଁ, ଡାଇନିଂ ହଲ୍। ବଡ଼ ବଡ଼ ଜାର ଗୁଡ଼ା ଏଠି ଦେଖିପାରିବେ ଆପଣମାନେ। ଆଉ ଏଇ ବଡ଼ ବଡ଼ ଜାର ଗୁଡ଼ାକରେ ଜିନିଷ ରହୁଥିଲା, ଲୋକମାନେ ଡେଲି ଏଠି ଖାଉଥିଲେ। ଏହା ହେଉଛି ଷ୍ଟୋରି। ଏଇଟା ଡାଇନିଂ ଏରିଆ। ଏଇଠି ଲୋକ ହଜାର ହଜାର ଡେଲି ବସିକି ଖାଉଥିଲେ। ଏହା ହେଉଛି ଷ୍ଟୋରି।
പഴക്കമുണ്ട് ഈ കൊട്ടാരത്തിന്. ഇത് കൊട്ടാരത്തിന്റെ കന്നിമൂല എന്നത് വരിക്കത്തടി തീർത്ത ഒറ്റത്തടി വൃക്ഷമാണ്. ബാക്കിയെല്ലാം തേക്ക് തടി കൊണ്ടാണ് നിർമ്മിച്ചിരിക്കുന്നത്.
ସିଟିଂ ହଲ୍ଟା, ଏଇ ଜାଗାରେ ଶୁଣୁଥିଲେ ବସିକି ରାଜା ସମସ୍ତଙ୍କ କମ୍ପ୍ଲେନ୍ I guess. ଏଇଟା ସେଇ ଜାଗା। Tunnel, a subterranean chamber which connects to a tunnel running western wall, escape route. ଏଇ ଟନେଲ୍ ଦେଇକି ଥୋଟ୍ଟିକୁଡ଼ମ୍ ୱିଥ୍ ଯେ ଟନେଲଟା। ସୋ ଏଇଟା ହେଉଛି ସେଇ ଟନେଲ୍ ଯେଉଁଟା କନେକ୍ଟ କରୁଥିଲା ଚୋରା ରାସ୍ତା, ଇଏ ବେଳେ ଖସିକି ପଳେଇ ଯିବା ପାଇଁ। ବଢ଼ିଆ ଭାଇ, ଦେଖିବେ ଖରାଦିନେ ଟୋଟାଲ୍ ଗରମ ଲାଗିବନି, ଏଭଳିଆ ହେଇଛି ଏ ପ୍ୟାଲେସ୍। ମଜା ଆସିଯିବ। କିନ୍ତୁ କରିଡର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖପରରେ ତିଆରି ହେଇଛି ତ ପୁରା, ଆଉ ଖପରକୁ କାଠ, ଟିକ୍‌ଉଡ୍। କେତେ ମଜବୁତରେ ହେଇଛି ଦେଖନ୍ତୁ। ଇଏ ସବୁ ଟିକ୍‌ଉଡ୍ ବା ଶାଗୁଆନରେ ହେଇଛି, ସେଇଥିଲାଗି ଏତେ ମଜବୁତ। ଆଉ ମଜବୁତ ଲାଗି ଏ ତିଷ୍ଠିକି ଅଛି ଆଜି ଯାଏଁ, ଖରା ବର୍ଷା କାକର ସହିକି ବି ମେଣ୍ଟେନ୍ ହେଇଛି ଷ୍ଟିଲ୍। ଶଳା ଘର ଭିତରେ ଚଢ଼ିବା ପାଇଁ ସବୁ ଏଇଭଳିଆ ସିଡ଼ି। ସିଡ଼ି ଗୁଡ଼ା ବି ଶାଗୁଆନରେ ହେଇଛି ସବୁ, ଶାଗୁଆନ ସିଡ଼ି। ବାକି ବହୁତ ନ୍ୟାରୋ ଦେଖିପାରୁଥିବେ।
ବହୁତ ଏତେ ଉପରକୁ। ଆର୍କିଟେକ୍ଚରଟା ଭାଇ ମାନିବାକୁ ପଡ଼ିବ। ଦେଖନ୍ତୁ, ପ୍ରତି ଜାଗାରେ ଏତେ ବଢ଼ିଆରେ ହେଇଛି, ଯେମିତି ଭିତରକୁ ଆରାମସେ ପବନ ବଢ଼ିଆରେ ଯିବା ଆସିବା କରିବ। ଠିଆ ହେଇକି ଏ ଜାଗାରେ ଝରକା ଭଳିଆ ହେଇଛି, ଆପଣ ବାହାର ଜିନିଷ ଦେଖି ବି ପାରିବେ। ପ୍ଲସ୍ ଟିକ୍ଉଡ଼ର ଇଏ ହେଲା ଇଏ ଇଣ୍ଟରେଷ୍ଟିଂ ଭାଇ, ଆର୍କିଟେକ୍ଚରଟା ମେନ୍। ସୋ ବନ୍ଧୁଗଣ, ସେତେବେଳର ରାଜା ଇରାବି ବର୍ମା କୁଲଶେଖର ପେରୁମଲ, ନାଁଟା ମନେ ରଖନ୍ତୁ, ଇରାବି ବର୍ମା କୁଲଶେଖର ପେରୁମଲ ଏରିଆରେ ଶାସନ କରୁଥିଲେ। 1601ରେ ଏଇ ପ୍ୟାଲେସଟାକୁ ଏଇଠି ତିଆରି କରିଥିଲେ ଆଣ୍ଡ ଟ୍ରାଭାନକୋର ରୟାଲ ଫ୍ୟାମିଲିର ଦେନ୍ ରୁଲ୍ଟା ଏଇ ଜାଗାରୁ ପ୍ୟାଲେସ୍ ଷ୍ଟାର୍ଟ ହେଇଥିଲା ଥ୍ରୁ ଦ ପ୍ୟାଲେସ୍। ଏବଂ ଦୀର୍ଘ ପାଖାପାଖି 100ରୁ 1.5 ବର୍ଷ ଯାଏଁ ସେମାନେ ଏ ଜାଗାରେ ଶାସନ କଲା ପରେ ପାଖାପାଖି 1795ରୁ 1800 ଭିତରେ ସେମାନେ ପ୍ୟାଲେସଟାକୁ ସିଫ୍ଟ କରିଦେଇଥିଲେ, କ୍ୟାପିଟାଲଟାକୁ ପଦ୍ମନାଭପୁରମରୁ ତାଙ୍କର କ୍ୟାପିଟାଲ ସିଫ୍ଟ କରିଦେଇଥିଲେ ଥିରୁବନନ୍ତପୁରମ ବା ତ୍ରିଭାନ୍ଦ୍ରମ। ସୋ ସିଫ୍ଟ କଲା ପରେ ଏ ପ୍ୟାଲେସ୍ର ଗ୍ଲୋରିଟା ପଳେଇଥିଲା। ଏଠି ଯେତେ କାରୁ ମାନେ କାମ ତାପରେ ଚାଲିଥିଲା, ସେସବୁ ବି ଆଉ ହେଇନଥିଲା। ବଟ୍ ମୁଁ ଯେମିତି ଆରମ୍ଭରୁ କହିଥିଲି, ଏଇଟା ତାମିଲନାଡ଼ୁରେ ହେଲେ ବି ପ୍ୟାଲେସଟା managed, owned by Government of Kerala. ତେଣୁ ଏ ଭିତରେ ଆପଣ ସମସ୍ତେ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ କେରଲାର ଷ୍ଟାଫ୍, ତାର ପୋଲିସ, ତାର ସବୁ। ଗୋଟେ ଭାରି ଇଣ୍ଟରେଷ୍ଟିଂ ଜାଗା ଇଏ। ଏବଂ ମୁଁ ଯେମିତି ଆପଣଙ୍କୁ କହିଥିଲି, କମ୍ପ୍ଲିଟଲି ଟିକ୍ ଉଡ୍ ବା ଶାଗୁଆନରେ ତିଆରି ଏ ପ୍ୟାଲେସ୍। ସୋ କହିବାକୁ ଗଲେ ଭାରତ ବର୍ଷରେ ଏଭଳି ବିରଳ ଟିକ୍ ଉଡ୍ରେ କମ୍ପ୍ଲିଟଲି ତିଆରି ହେଇଥିବା ଆଉ ଯେଉଁ ଗ୍ରେଟ୍ ଆର୍କିଟେକ୍ଚରାଲ ଡିଜାଇନ୍। ସୋ ଟିକିଏ ଏବେ ବ୍ରେକ୍ ନେଇଛେ, ବ୍ରେକ୍ ପରେ ପୁଣି ଥରେ ଆଉ ଥରେ ଯିବା ପ୍ୟାଲେସ୍ ଭିତରକୁ ବୁଲିବା ପାଇଁ। ଛାତ ଗୁଡ଼ା ଦେଖିବେ ସବୁ ଖପର, ମୁଁ ଯେମିତି କହିଥିଲି, ସେଥିଲାଗି ଥଣ୍ଡା ରହୁଥିଲା ଇଏ ବିଜୁଳି ନଥିଲା ବେଳେ ବି। ସବୁ ପୁରା ଏଣ୍ଟାୟାର ଦେଖିବେ, ସବୁ ଜାଗାରେ ଛାତଟା ଆପଣଙ୍କର ଖପର ପୁରା। See?
Ground floor bedroom.
ଏଟା ବେଡରୁମ୍, ରାଜାଙ୍କର ବେଡରୁମ୍।
മൂന്നാമത് പൂജ.
କ'ଣ ହେଇଛି କାରୁକାର୍ଯ୍ୟ, ଖତରନାକ କାରୁକାର୍ଯ୍ୟ।
നടത്തി ഭഗവാനെ സമർപ്പിച്ച ബിൽഡിംഗ്. സീലിംഗിൽ കാണുന്നത് ഇൻഡോ ചൈന കോമ്പിനേഷനുള്ള കൊത്തുപണികൾ. ഡ്രാഗന്റെ മുഖവും സിംഹത്തിന്റെ ശരീരവും ഡ്രാഗന്റെ മുഖവും
ଇଣ୍ଡୋ ଚାଇନା ଆର୍ଟରେ ହେଇଛି, ଇଣ୍ଡୋ ଚାଇନିଜ ଆର୍ଟ।
മനോഹരമായ ഡച്ച് കൊത്തുപണികളോട്.
ପୁରା ଗମ୍ଭୀର ଘର ଭଳିଆ ହେଇଛି ପୁରା। କବାଟ ଗୁଡ଼ା ବି କାଠର ପୁରା, ଟିକ୍ ଉଡ୍ ତ ସବୁ ଆଉ ଶାଗୁଆନ ଉପରେ ଆଉ ଗମ୍ଭୀର ଭଳିଆ ହେଇଛି ପୁରା। ଜବରଦସ୍ତ। ଇଏ ଗୋଟେ ପ୍ୟାଲେସ୍ ଅଲଗା ପ୍ରକାରର ଭାଇ, ଗୋଟେ once in a lifetime experience palace ଦେଖିବାଟା ଆମ ପାଇଁ। ସିରିୟସଲି ଗଜବ, ପୁରା ଗଜବ। ଏଇଟା ଲେଡ଼ିଜ୍ ମାନଙ୍କର ଶ୍ରୀଙ୍ଗାର ଏରିଆ ଆଣ୍ଡ ସେଇ ମିରରଟା ବେଲଜିୟମରୁ ଆସିଥିଲା। ଆଉ ବିଚକ୍ଷଣ 400 ବର୍ଷ ପୁରୁଣା ଇଏରେ ଭାଇ ଅଛି ଏମିତି। ଏ ବିଶାଳ ପ୍ୟାଲେସ୍ ହେଇଛି ଭାଇ, ବିଶାଳ ଏରିଆରେ ଛୋଟ ବଡ଼ ହେଇକି ଗଦେ ଘର ଏଇଟା। ଦେଖୁନାହାନ୍ତି କେତେ ହେଇଛି ଘର ଏଠି, ବାଇଆ ହେଇଯିବ ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ। ଏଇଟା ଲେଖା ହେଇଛି ଦ ରୟାଲ ଅଫିସେସ୍, ତାମାନେ ଏଇ ଜାଗାରେ ଅଫିସ୍ ହେଉଥିଲା ବୋଧେ। ଛୋଟ ଛୋଟ ଝରକା ହେଇଛି, I guess office ହେଉଥିଲା। ରୟାଲ ଅଫିସେସ୍ ଏଇ ଜାଗାରେ ଲେଖା ହେଇଛି। କେତେ ଫିନିସିଂ କି କାମ ଇଏ, ଏଇ ଜିନିଷଟା ଦେଖିବା କଥା ଭାଇ, ଯେଉଁ ଫିନିସିଂ ଆଉ ଯେଉଁ ୱାର୍କ ୟାର। ଏଇଠି ରାଜା ବସିକି ସମସ୍ତଙ୍କ ଦୁଃଖ କାହାଣୀ ଶୁଣୁଥିଲେ I guess. ଆଉ ପୁରା ଦେଖନ୍ତୁ କି ବଢ଼ିଆ ହେଇଛି ଏ ଜାଗାଟା। ଏ ଜାଗାରେ ଚଢ଼ିକି ଯିବ, ଏ ଜାଗାରେ ବସିବ, ଝରକା ହେଇଛି, ଲୋକ ଏପଟେ ଦୁଃଖ କାହାଣୀ ସବୁ କହିବେ। ସେ ଲେଖା ହେଇଛି ବି ଅମ୍ବାରୀ ମୁଖ। ଏଇ ହଲ୍ଟାରେ ହିଷ୍ଟୋରିକ୍ ପେଣ୍ଟିଂ ସବୁ ଦେଖିବାକୁ ପାଇପାରିବେ ଆପଣମାନେ। ବହୁତ ପେଣ୍ଟିଂ ଏ ଜାଗାରେ ଅଛି, ଗଦା ହ୍ୟାଣ୍ଡ ପେଣ୍ଟିଂ ଭାଇ, ଭର୍ତ୍ତି ପୁରା। ସୋ ଏଇ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ଗେଷ୍ଟମାନଙ୍କ ପାଇଁ ହେଇଥିଲା, ଫରେନ୍ ଗେଷ୍ଟମାନଙ୍କ ପାଇଁ। ଅଦର ବିଲ୍ଡିଂ ଭଳିଆ ଏଗୁଡ଼ା ଦେଖିବେନି, because other building ଗୁଡ଼ା କେରଲା ଷ୍ଟାଇଲ୍ ଆର୍କିଟେକ୍ଚର, ଏଇଟା କିନ୍ତୁ ଅଲଗା, ଯେହେତୁ ଗେଷ୍ଟମାନଙ୍କ ପାଇଁ ହେଉଥିଲା, ଫରେନ୍ ଗେଷ୍ଟମାନଙ୍କ ପାଇଁ। ତ ମେନ୍ ରୋଡ଼କୁ ପୁରା ଲାଗିକି ଅଛି। ଆଉ ଏପଟଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସଟା, ସେପଟଟା ହେଉଛି ମେନ୍ ରୋଡ଼। ଏ ବିଲ୍ଡିଂ ଗୁଡ଼ା ତାକୁ ସପୋର୍ଟ କରିବା ପାଇଁ ବିଲ୍ଡିଂ କି ଏଇ ପିଲର ଗୁଡ଼ା ଏ ଜାଗାରେ ହେଇଛି। ସୋ ଇଏ ହେଲା ତାର କମ୍ପ୍ଲେକ୍ସ। ସେପଟେ ଅଛି ଆପଣଙ୍କର କ୍ୟାଣ୍ଟିନ୍, କ୍ୟାଣ୍ଟିନ୍କି ବି ଟିକେ ଯିବା। But beautiful place actually. Padmanabhapuram Palace canteen. କ୍ୟାଣ୍ଟିନ୍ଟାରେ କ'ଣ ଥିବ? ଜୁସ୍, ସ୍ନାକ୍ସ, ଇଏ ସିଏ ଏଗୁଡ଼ା ସବୁ ଥିବ ଆଉ କ'ଣ। ହଁ, ସେଇଭଳିଆ କିଛି ଜିନିଷ। ଆଉ ବ୍ୟାଗଟା ହାପି ଫାପି। ସୋ।
1935 ମସିହାରେ ଟ୍ରାଭାନକୋର ରୟାଲ ଫ୍ୟାମିଲି ସହାୟତାରେ ଏ ପ୍ୟାଲେସଟାକୁ ଗୋଟେ ମ୍ୟୁଜିୟମ୍ ହିସାବରେ କନଭର୍ଟ କରିଦିଆଗଲା, ପରିଣତ କରିଦିଆଗଲା। କିନ୍ତୁ ଆଗରୁ ଯେ ଏଇଟା ଟ୍ରାଭାନକୋର କିଙ୍ଗଡମ୍ ଅଣ୍ଡରରେ ଥିଲା, ବଟ୍ ତାପରେ ଯେତେବେଳେ ଭାଷାଭିତ୍ତିକ ଅଞ୍ଚଳ ଗଠନ ଷ୍ଟାର୍ଟ ହେଲା, କନ୍ୟାକୁମାରୀଟାକୁ ଟ୍ରାନ୍ସଫର୍ କରାହେଲା ଫ୍ରମ୍ କେରଲା ଟୁ ତାମିଲନାଡ଼ୁ। ଭାଷା ଭିତ୍ତିରେ ଯେତେବେଳେ ଗଠନ, ଆମର ଓଡ଼ିଶାରେ ବି ସେମିତି ହେଇଥିଲା। ସୋ ତା ପରଠୁ ଯଦିଓ ଏ ଏରିଆଟା ପଳେଇଗଲା, କନ୍ୟାକୁମାରୀ ପଳେଇଗଲା ତାମିଲନାଡ଼ୁ ପାଖକୁ, ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ଅଫ୍ କେରଲାର ଓନରସିପ୍ରେ ଏଇଟା ଅଛି। ତେଣୁ owned, managed, everything by Government of କେରଲାର ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି, ତା ଦ୍ୱାରା ଇଏ ମ୍ୟାନେଜ୍ ହେଉଛି। But this district Kanyakumari is under Tamil Nadu. ଏଇଟା ହେଲା ହେରିଟେଜ୍ ମ୍ୟୁଜିୟମ୍। ଏଟାକୁ କନଭର୍ଟ କରାହେଇଛି ଲେଟର୍ ଅନ୍ ମ୍ୟୁଜିୟମ୍ରେ। ଆଉ ଏଇଠି ଲେଖା ହେଇଯାଇଛି, "Domestic apartment traditional style of Nilvera." ଏଇଟା ବେଥିଂ ଏରିଆ, ତାଙ୍କର ଗାଧେଇବା ଏରିଆ ଥିଲା ଏଇଟା ପୁରା, ଦେଖିପାରୁଥିବେ। ଏଇଟା ଓର୍ସିପ୍ ଏରିଆ, ପୂଜା ମଣ୍ଡପ, ପୂଜା କରିବା ପାଇଁ ଏଇ ଜାଗା ହେଇଥିଲା। ଏ କି ଷ୍ଟାଇଲ୍ ଭାଇ, ଅଲଗା ପ୍ରକାର ଷ୍ଟାଇଲ୍ ଏସବୁ ଦେଖୁନାହାନ୍ତି। ଏଇଟା ଇନର କୋର୍ଟ ୟାର୍ଡ଼ଟା ତାଙ୍କର, ଗ୍ରାମଫୋନ୍ ଇଏ ସିଏ ସବୁ ଗୁଡ଼ା ଏଇ ଜାଗାରେ ଦେଖିବାକୁ ପାଇବେ। ଏ ମ୍ୟୁଜିୟମ୍ର ପାର୍ଟ। ଏଇଟା ବି ଇନର କୋର୍ଟ ୟାର୍ଡ଼। ଇନର କୋର୍ଟ ୟାର୍ଡ଼, ଝୁଲା ଝୁଲିବା ପାଇଁ ସବୁ ବ୍ୟବସ୍ଥା ଏ ଜାଗାରେ। ବେଡ଼ରୁମ୍ ଇଏ, ବେଡ଼ରୁମ୍ର ଏଇଭଳିଆ ଷ୍ଟାଇଲ୍ ଇଏ ମ୍ୟୁଜିୟମ୍ ନା। ଏଇଟା କିଚେନ୍, ରୋଷେଇ ଘର। ରୋଷେଇ ଘର ଇକ୍ୱିପମେଣ୍ଟ ଏଇଟା ସବୁ ପୁରୁଣା କାଳିଆ ଦେଖିପାରୁଥିବେ ଭାଇ। କିଚେନ୍। ଏପଟେ ଗାଧଉଥିଲେ ଯାଇକି ଭାଇ, ପଶିକି ଦେଖନ୍ତୁ। ଏପଟେ ପଶିବ, ଏପଟେ ପୋଖରୀ, ଏଇଠି ଗାଧେଇବ। ଇଏ ହେଉଛି ଷ୍ଟୋରି ତାର ଗାଧୋଇବା ଜାଗା, ଦେଖୁଛନ୍ତି? ଏପଟେ ଯିବ, ସେଇଠି ଗାଧେଇବ। ଆମେ ବହୁତ ପୁରୁଣା ମୁଭିରେ ଦେଖିଥିବା ଏଇଭଳିଆ ପ୍ୟାଲେସ୍ ସବୁ ସାଉଥର, ଯେମିତି ରାଜା ରବି ବର୍ମାଙ୍କର ରଙ୍ଗରସିଆ ମୁଭି ଆସିଥିଲା, ରାଜା ରବି ବର୍ମାଙ୍କ ଲାଇଫଷ୍ଟାଇଲ୍ ଉପରେ ଆଧାରିତ। ସେଇଥିରେ ବି ଆପଣ ଦେଖିଥିବେ ଟ୍ରାଭାନକୋର ରୟାଲ ଫ୍ୟାମିଲିର ଦେଖା ହେଇଥିଲା ଏବଂ ଏଇଭଳିଆ ପ୍ୟାଲେସ୍ ମୁଁ ମୁଭିରେ ଦେଖିଥିଲି, ଆଜି ବାସ୍ତବିକ ଦେଖିବାକୁ ମିଳିଲା। ଆଉ ଟିପିକାଲ କେରଲା ଷ୍ଟାଇଲ୍ ଆର୍କିଟେକ୍ଚରରେ ଇଏ ତିଆରି ହେଇଛି। ପୁରା ଆପଣ ପ୍ୟାଲେସଟା ବୁଲିବେ, ଆପଣଙ୍କୁ ଫିଲ୍ ଆସିବ ଯେ ଇଏ ଭାଇ it's a mixture Kerala style architecture ଏବଂ ତା ସହିତ ଇଣ୍ଡୋ ଚାଇନିଜ୍ ଆର୍ଟ। ଏରେ ସବୁ ଏରିଆ ଗୁଡ଼ା ଆପଣ ଦେଖିବାକୁ ପାଇବେ। ଇଭେନ୍ ରାଜାଙ୍କର ପ୍ୟାଲେସ୍ ଯେଉଁଟା ଆମେ ଦେଖିଲେ, ସେଇଟା ବି ଇଣ୍ଡୋ ଚାଇନିଜ୍ ଆର୍ଟରେ ସୁସଜ୍ଜିତ ହେଇକି ଅଛି। ସୋ ବହୁତ ହି ବଢ଼ିଆ ରୁମ୍ ଗୁଡ଼ା ଆପଣ ଦେଖନ୍ତୁ। ତା ଆର୍କିଟେକ୍ଚର ଡିଜାଇନଟା ଇଟସେଲ୍ଫ ହେଉଛି ଭାଇ ଜବରଦସ୍ତ। ଶଳା, ଏତିକି ବଡ଼ ଏରିଆ, ଏତିକି ରୁମ୍, ବୁଲି ବୁଲି ସରୁନି ଟୋଟାଲ ଭାଇ। ୱାଓ, ଏଇ ଜାଗାଟା ବ୍ୟୁଟିଫୁଲ୍ ଦେଖନ୍ତୁ, ଗଜବ। କ'ଣ ଥିଲା ଏଇ ଜାଗାଟା ଜାଣିବା କଷ୍ଟ, ବଟ୍ ଗଜବ ହେଇଛି ପୁରା। କାରିଗରୀ, ତାର ଆର୍କିଟେକ୍ଚର ପୁରା ଜବରଦସ୍ତ। ଏଇଗୁଡ଼ା ବି ବଢ଼ିଆ ଲାଗିବ ଆପଣଙ୍କୁ। ଏ ଏରିଆ ଗୁଡ଼ା ଦେଖିପାରୁଥିବେ। ଟିକ୍ ଉଡ୍ ତ ଯୁଆଡ଼େ ଦେଖିବେ ଟିକ୍ ଉଡ୍। ଆଉ ମୋତେ ଲାଗୁଛି ଏଇଟା ଗୋଟେ ପାର୍ଟ ଅଫ୍ ଟେମ୍ପଲ୍ ହେଇପାରେ, ମୋଷ୍ଟଲି ମନ୍ଦିରର ପାର୍ଟ ହିଁ ହେଇପାରେ। ନହେଲେ ଏଭଳିଆ କାରୁକାର୍ଯ୍ୟ, ଏଭଳିଆ ଏରିଆ ଆପଣ କେବଳ ମନ୍ଦିରରେ ହିଁ ଦେଖିବାକୁ ପାଇପାରିବେ। ତା କରିଡର, ତାର ଯେଉଁଭଳିଆ ଡିଜାଇନ୍। ସୋ ଏଇ ଥିଲା ବନ୍ଧୁଗଣ ଆମର ପଦ୍ମନାଭପୁରମ୍ ପ୍ୟାଲେସ୍ ବୁଲାବୁଲି। ବହୁତ ହି ବଢ଼ିଆ ଜାଗା ଭାଇ। ଆସୁ ଯଦି କନ୍ୟାକୁମାରୀ ଆସୁଛନ୍ତି, ଡେଫିନେଟଲି ଏ ଜାଗାକୁ ଆସିବେ, ମିସ୍ କରିବେନି ଯଦି ଆପଣ ମାନେ history, art and craft lover। Beautiful place. So ଏବେ ଏଇ ଜାଗାରୁ ବିଦାୟ ନେଇଯିବା। ବିଦାୟ ନେଇକି ଯିବା ବଟ୍ଟାକୋଟାଇ। ବଟ୍ଟାକୋଟାଇ ଫୋର୍ଟ ବାଟରେ ଗଲାକୁ ପଡ଼ିବ। ୱାନ୍ ଅଫ୍ the forts having highest significance କେରଲାର ଯେଉଁ ହିଷ୍ଟ୍ରିରେ, ଦ ଦେନ୍ କେରଲା ବା ଟ୍ରାଭେନକୋର କିଙ୍ଗଡମ୍ର। ସୋ କେରଲା ସାଉଥ୍ କଥା ଆପଣ ଯେତେବେଳେ କହିବେ, ରିଚ୍ କଲଚର୍ ଆଣ୍ଡ ଟ୍ରାଡ଼ିସନ୍ ଆମ ଓଡ଼ିଶା ଭଳିଆ। ତେଣୁ ଏ ଜାଗାରେ ଏତେ ଜାଗା ଅଛି, ଏତେ ଜିନିଷ ଅଛି, ଆପଣଙ୍କୁ ଗୋଟାଏ 15-20 ଦିନ ଟାଇମ୍ ଦରକାର। ଆସିକି ବାଇକ୍ ଧରିକି ଆସିବେ, ଛିନଛତ୍ର କରିକି ସବୁଆଡ଼େ ବୁଲିବେ, ଏକ୍ସପ୍ଲୋର୍ କରିବେ। ବଟ୍ ଆମ ପାଖରେ 2 ଦିନ ଥିଲା, ଆଜି ବ୍ୟାକ୍ କରିବା। ତେଣୁ ଯତ୍କିଞ୍ଚିତ ପାରୁଛେ ଭିଡ଼ି ଭାଡ଼ିକିନା ଦେଖିକି ବୁଲିକି ଯିବା। So stay tuned, keep watching. ଚାଲନ୍ତୁ ଭେଟିବା ଆପଣଙ୍କ ସାଙ୍ଗରେ ବଟ୍ଟାକୋଟାଇ।